ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛନ୍ତି ୟୁକ୍ରେନ୍ ନାଗରିକ। ଅନେକ ନିଜ ଘର ଛାଡ଼ି ଅନ୍ୟ ଦେଶକୁ ଯାଇ ଶରଣାର୍ଥୀ ଭାବରେ ରହୁଛନ୍ତି। ପ୍ରାଣ ବିକଳରେ ଦେଶ ଛାଡ଼ିଛନ୍ତି ସତ, ହେଲେ ସେମାନଙ୍କର ସହାୟତା ଲାଗି ଆଗେଇ ଆସିଛି ୟୁନିସେଫ୍। ଯୁଦ୍ଧ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ୟୁକ୍ରେନ୍ ନାଗରିକଙ୍କ ଲାଗି 440 ମିଲିୟନ US dollar ଦେବା ଲାଗି ୟୁନିସେଫ୍ ଘୋଷଣା କରିଛି। ୟୁନିସେଫ୍ର ୟୁରୋପରେ ଅବସ୍ଥାପିତ ଡେପୁଟି ରିଜନାଲ ଡାଇରେକ୍ଟର ଫିଲିପ୍ କୋରି ଏ ଘୋଷଣା କରିଛନ୍ତି। ଏହା ସହିତ ୟୁକ୍ରେନ୍ ସୀମାନ୍ତ ବିଭିନ୍ନ ଦେଶରେ କ୍ୟାମ୍ପ କରାଯିବା ସହିତ ଶରଣାର୍ଥୀଙ୍କୁ ସୁବିଧା ଯୋଗାଇବ ବୋଲି ୟୁନିସେଫ୍ ଘୋଷଣା କରିଛି।